ବହୁ ବାଦବିବାଦ, ତିକ୍ତତାରେ ପଡ଼ିଲା ପୂର୍ଣ୍ଣଛେଦ। ଶେଷରେ ବାଜି ମାରିଲେ ସଚିନ। ପ୍ରାୟ ଦେଢ଼ ବର୍ଷ ପରେ ରାଜସ୍ଥାନ ମନ୍ତ୍ରିମଣ୍ଡଳର ହୋଇଛି ସଂପ୍ରସାରଣ। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ପରେ ଗେହଲଟ ମନ୍ତ୍ରିମଣ୍ଡଳ ସଂପ୍ରସାରଣ କରିଛନ୍ତି। ଗଠିତ ହୋଇଥିବା ମନ୍ତ୍ରିମଣ୍ଡଳରେ ସଚିନ ପାଇଲଟଙ୍କ ୫ ଜଣ ସହଯୋଗୀ ସ୍ଥାନ ପାଇଛନ୍ତି। ପକାଇଥିଲେ। ଶେଷରେ ଗାନ୍ଧୀ ପରିବାର ଗେହଲଟ ଓ ପାଇଲଟଙ୍କ କଳିରେ ହସ୍ତକ୍ଷେପ କରି ସବୁକିଛିକୁ ସମାଧାନ କରିଥିଲେ। ଏହି ସମୟରେ ସଚିନ ପାଇଲଟ ଉଠାଇଥିବା ଦାବିଗୁଡ଼ିକୁ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। Bureau report, Odisha reporter.